ମାଆ ଆଖିରେ ଲୁହ ଦେଖି କୁନି ଝିଅ ବାରମ୍ବାର କହୁଛି, ମା ତମେ ଆଉ କାନ୍ଦ ନାହିଁ, ବାପା ନିଶ୍ଚିତ ଫେରି ଆସିବେ। ଝିଅର କଥା ଶୁଣି ମା ଆହୁରି ଜୋରରେ ଭୋ ଭୋ ହୋଇ କାନ୍ଦୁଛି ଆଉ କହୁଛନ୍ତି, ମୋର ଗୋଟିଏ ଝିଅ, ଏତେ ବଡ଼ ଦୁନିଆରେ ମୁଁ କେମିତି ରହିବି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀ କେଉଁଠି ଅଛନ୍ତି ତାଙ୍କୁ ଖୋଜି ଆଣନ୍ତୁ।
ବହୁତ ଦୁଃଖରେ ଅଛି ସାର୍ ମୁଁ। ଆଉ ମୋ ଝିଅ ବାରମ୍ବାର ମୋତେ ପଚାରୁଛି, ମାମା ବାପା ଫେରି ଆସିବେ କାଲି। ସବୁବେଳେ ମୋତେ କହୁଛି ବାପା କାଲି ଫେରି ଆସିବେ, ମାମା କାନ୍ଦନି ତମେ। ବାରମ୍ବାର ଖୋଜୁଛି ତା ବାପାକୁ, ମୁଁ କିଛି ବି ବୁଝିପାରୁନି ଆଜ୍ଞା। ଏକୁଟିଆ ଏତେ ବଡ଼ ରାସ୍ତା ମୁଁ ଚାଲିବି କେମିତି ମୋ ଛୁଆକୁ ଧରିକି, ଝିଅଟେ ମୋର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ ମୋ ସ୍ୱାମୀ ନ ଫେରିବା ଯାଏ। ସମସ୍ତେ ମୋତେ ଏଇ ଆଶା ନେଇକି ମୁଁ ଆଜି ଯାଏ ବି ଚାଲୁଛି ମୋ ସ୍ୱାମୀ ଫେରି ଆସିବେ ବୋଲି। ଆଉ ମୋ ସ୍ୱାମୀ ବି ମୋତେ ଯୋଉଠି ଦେଖିପାରୁଛନ୍ତି, ମୁଁ ଦୟାକରି ହାତ ଯୋଡୁଛି, ଫେରି ଆସନ୍ତୁ।
ସ୍ୱାମୀଙ୍କ ପାଇଁ ଏ ସିନ୍ଥିରେ ସିନ୍ଦୂର ଆଉ ହାତରେ ଶଙ୍ଖା। ତାଙ୍କ ବିନା କେମିତି ବଞ୍ଚିବି ଏକା ଏକା? ଜିଆରିପି ପୁଲିସ, ନେମାଳ ଥାନା, କଟକ କ୍ୟାଣ୍ଟିନମେଣ୍ଟ ଥାନା, ନିଶ୍ଚିତକୋଇଲି ଥାନା, ବିଡ଼ାନାସୀ ଥାନା, କଟକ ବାଦାମବାଡି ଥାନା ଓ ଶେଷରେ ଡିସିପି ଅଫିସ। ନିଖୋଜ ସ୍ୱାମୀଙ୍କୁ ଖୋଜିବା ଲାଗି କଟକର ଗଳିକନ୍ଦିରେ ବୁଲିଲେ ପତ୍ନୀ। ଦୀର୍ଘ 7 ଦିନ ଖୋଜାଖୋଜି କଲେ। କଟକର ଏ ଥାନାରୁ ସେ ଥାନା ବୁଲି ବୁଲି ପୋଲିସ ବାବୁଙ୍କୁ ଗୁହାରି କଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀଙ୍କ ସନ୍ଧାନ ମିଳିପାରିନି। କୁନି ଝିଅଟି ଯେତେବେଳେ ବାପାଙ୍କୁ ଖୋଜୁଛି, ମା ତାକୁ ତୁନ କରିଦେଉଛି। ଆଉ ଯେତେବେଳେ ମା କାନ୍ଦୁଛି, କୁନି ଝିଅଟି ମିଛ କଥା କହୁଛି ଆଉ କହୁଛି, ମା ତମେ ଆଉ କାନ୍ଦ ନାହିଁ, ବାପା ନିଶ୍ଚିତ ଫେରି ଆସିବେ। ଉଭୟ ମା ଝିଅ ପରସ୍ପରକୁ ସାନ୍ତ୍ୱନା ଦେଇ ଜୀବନ କାଟୁଛନ୍ତି। ଦୀର୍ଘ 15 ଦିନ ବିତିଗଲାଣି, ସ୍ୱାମୀଙ୍କ ଖୋଜ ଖବର ମିଳୁନାହିଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ କୃଷି ବିଭାଗରେ ଟେକ୍ନୋଲୋଜି ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ଦେବେନ୍ଦ୍ରନାଥ ଘଡ଼େଇ। ଦୀର୍ଘ 5 ବର୍ଷ ହେଲା ଦେଓଗାଁରେ ରହି ଆସୁଥିଲେ, କିନ୍ତୁ କଟକ ଜିଲ୍ଲା ନେମାଳ ଗାଁର ମୂଳ ବାସିନ୍ଦା ହେଉଛନ୍ତି ଦେବେନ୍ଦ୍ରନାଥ। ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଯାଜ୍ଞସେନୀଙ୍କୁ ବିବାହ କରିଥିଲେ ଦେବେନ୍ଦ୍ର। ସେବେଠୁ ଏଠାରେ ରହି ଆସୁଥିଲେ। ଗତ 26 ତାରିଖରେ ନିଜ ଗାଁକୁ ବାହାରିଥିଲେ, କିନ୍ତୁ ଆଉ ଫେରିଲେ ନାହିଁ। କୁଆଡ଼େ ଗଲେ, ଏବେ କେଉଁଠି ଅଛନ୍ତି, ଏନେଇ କୌଣସି ଖୋଜ ଖବର ମିଳୁନାହିଁ। ଦେବେନ୍ଦ୍ରନାଥଙ୍କୁ ମନେ ପକାଉଛନ୍ତି ପତ୍ନୀ ଆଉ ଝିଅ।
ସେ କହିକି ଯାଇଥିଲେ ଯେ ମୁଁ ଯାଉଛି ଗାଁକୁ, ମୋର ଯେହେତୁ କିଛିଟା ଆର୍ଥିକ ସମସ୍ୟା ଅଛି, ଭାଇମାନଙ୍କୁ ମୁଁ କହିଛି ଯେ ଧାନ ବିକ୍ରି କରି ପଇସା ଆଣିବି, ଆଣିଲା ପରେ ମୁଁ ମୋର ଯାହା ଲୋନ୍ର ରିକ୍ୱାରମେଣ୍ଟ ଅଛି ତା ଫାଷ୍ଟ କିସ୍ତି ତା ସୁଝିବି ବୋଲି। କିନ୍ତୁ ଭାଇମାନେ ସେଠି କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନଥିଲେ ଆଉ ବାରମ୍ବାର ତାଙ୍କୁ ଗୋଟେ ମେଣ୍ଟାଲି ପ୍ରେସର ଦେଉଥିଲେ ଆଉ ସବୁବେଳେ ନନ୍ କୋଅପରେସନ୍ କଥାବାର୍ତ୍ତା କରୁଥିଲେ, ବାଧିଲା ଭଳିଆ କଥାବାର୍ତ୍ତା କରୁଥିଲେ ତାଙ୍କ ସାଙ୍ଗରେ। କେହି ବି ତାଙ୍କୁ ସହଯୋଗ କରୁନଥିଲେ, ଯେଉଁଥିପାଇଁ କି ସେ ଶେଷରେ ବହୁତ ହାରାସମେଣ୍ଟ ହେଇକି ମନ ଦୁଃଖରେ ମୋତେ 25 ତାରିଖ ଏସବୁ ବିଷୟରେ ଜଣେଇଥିଲେ। କହିଲେ ମୁଁ ବଲାଙ୍ଗୀର ପଳେଇଯିବି, ମୋ ସାଙ୍ଗରେ ଏମିତି ଏମିତି ଘଟଣା ହେଇଛି, ମୁଁ ଆଜିକି ଏତେ ପଇସା ଖର୍ଚ୍ଚ କରିଦେଲି, ମୋ ବଡ଼ ଭାଇକୁ ଦେଇକି ଘର ଦ୍ୱାର ବନେଇଦେଲି, ସବୁ କିଛି ମୁଁ ଖର୍ଚ୍ଚ କରିଦେଲି ତାଙ୍କ ଉପରେ, କିନ୍ତୁ ସେ ଭାଇ ଆଜି ଦିନ ଆସିଲା ମୋତେ ପଚାରିଲାନି କି ପଦେ ବି ମୋତେ ସାହାଯ୍ୟ ସହଯୋଗ କରିବ ବୋଲି ଦିନେ ଟଙ୍କାଟାରେ ବି ମୋତେ ସାହାଯ୍ୟ ଦେଲାନି, ଯେଉଁଥିପାଇଁ କି ମୁଁ ବହୁତ କଷ୍ଟ ଆଉ ବହୁତ ମନ ଦୁଃଖରେ ଅଛି ବୋଲି ମୋତେ କହିଲେ। ମୁଁ କହିଲି ନାଇଁ, ତମେ ଏମିତି ମନ ଦୁଃଖ କରନି, ତମେ ଘରକୁ ଯାଅ, ଆରାମରେ ଶୁଅ, ସକାଳୁ କାଲି ଗାଧେଇ ପାଧେଇକି ବାହାରିକି ପୁଣି ତମେ କଟକ ଆସିବ, କଟକ ଆସିଲା ପରେ ମୋତେ ଜଣେଇବ, ତାପରେ ତୁମେ ରାତିରେ ବଲାଙ୍ଗୀରକୁ ଫେରିବ।
ସ୍ୱାମୀଙ୍କ ବିନା ଯାଜ୍ଞସେନୀ ଆଖି ମଳି ମଳି କାନ୍ଦୁଛନ୍ତି, କିନ୍ତୁ ଯେଉଁ କୁନି ଝିଅଟି ଏବେ ମାଆଙ୍କୁ କହୁଛି, ମା ତୁ ଆଉ କାନ୍ଦିବୁ ନାହିଁ, ବାପା ନିଶ୍ଚିତ ଫେରି ଆସିବେ, ସିଏ ଯେତେବେଳେ ଜାଣିବ ବାପା ତାଙ୍କର 14 ଦିନ ହେଲାଣି ନିଖୋଜ ଅଛନ୍ତି, ସେତେବେଳେ ସେଇ କୁନି ଝିଅଟିକୁ କିଏ ବୁଝେଇବ? ଯାଜ୍ଞସେନୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ନିଖୋଜ ପଛରେ ଶ୍ୱଶୁର ଘର ଲୋକଙ୍କ ହାତ ଅଛି। ସେପଟେ ପୋଲିସ ତାର ତଦନ୍ତ ଜାରି ରଖିଛି। ଶେଷରେ ସେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ମୋ ସ୍ୱାମୀଙ୍କୁ ଖୋଜି ଆଣନ୍ତୁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।